ପଶ୍ଚିମବଙ୍ଗ ଡକ୍ଟର କେସ୍ର ଖୋଲୁଛି ଗୁମର। ସମୟ ଯେତେ ଘନେଇ ଘନେଇ ଆସୁଛି, ଖୋଲୁଛି ବଡ଼ରୁ ବଡ଼ ରହସ୍ୟ। ପଶ୍ଚିମବଙ୍ଗ ସିବିଆଇ କରିଛି ସବୁଠୁ ବଡ଼ ଖୁଲାସା। ମଧ୍ୟରାତ୍ରରେ ବାସ୍ତବରେ ହୋଇଥିଲା କ'ଣ? ମଧ୍ୟରାତ୍ରରେ ସେମିନାରରେ ପ୍ରଥମେ କିଏ ପ୍ରବେଶ କରିଥିଲା ଆଉ ତାପରେ କ'ଣ ହେଲା? କେଉଁଭଳି ପରିସ୍ଥିତିରେ କେମିତି ମହିଳା ଡକ୍ଟରଙ୍କୁ ସେମିନାର ଭିତରୁ ଠାବ କରାଯାଇଥିଲା? ସେଦିନ ସଂଲଗ୍ନ ଥିବା ସିସିଟିଭି ଫୁଟେଜରେ ସବୁକିଛି କଏଦ ହୋଇଥିଲା। ପ୍ରଥମେ ଅଭିଯୁକ୍ତ ସଞ୍ଜୟ ରାୟ ରାତି 11ଟା ସମୟରେ ଡକ୍ଟରଖାନାକୁ ଆସିଥିଲେ। 30 ମିନିଟ୍ ଧରି ସେ ହସ୍ପିଟାଲ ଭିତରେ ରହିଥିଲେ ସତ, କିନ୍ତୁ ଆଉ ଫେରି ନଥିଲେ। ସିସିଟିଭି ଫୁଟେଜରେ ସେ 30 ମିନିଟ୍ ଧରି ଡକ୍ଟରଖାନାରେ ପଇଁତରା ମାରି ଏପଟ ସେପଟ ହେଉଥିବା ଦୃଶ୍ୟ କଏଦ ହୋଇଥିଲା। ସେଦିନ ମଧ୍ୟରାତ୍ର 12ଟାରେ ପୀଡ଼ିତା ଡକ୍ଟର ଏବଂ ତାଙ୍କ ସାଙ୍ଗମାନେ ଅନଲାଇନରୁ ଖାଇବା ମଗାଇଥିଲେ। ଡେଲିଭରି ବୟ ଖାଇବା ଅର୍ଡ଼ର ଦେଇସାରିବା ପରେ ପୀଡ଼ିତା ଡକ୍ଟର ଏବଂ ସାଥୀମାନେ ଡିନର ସାରିଥିଲେ। ସିସିଟିଭିରେ କଏଦ ହୋଇଥିବା ଫୁଟେଜ୍ ଅନୁସାରେ 3ଟା 30ରୁ 3ଟା 45 ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ରାୟ ଡକ୍ଟରଖାନାରେ ଏପଟ ସେପଟ ବିଚରଣ କରୁଥିଲେ। କିନ୍ତୁ ସିବିଆଇଙ୍କ ସୂଚନା ଅନୁସାରେ ଏଥର ସଞ୍ଜୟ ରାୟ କେତେଟାରେ ଡକ୍ଟରଖାନା ଭିତରକୁ ଆସିଥିଲେ, ତାହା ସନ୍ଦେହଜନକ ଥିଲା। ଅର୍ଥାତ୍ କିପରି ସେ ଡକ୍ଟରଖାନା ଭିତରକୁ ଆସିଥିଲେ, ତାହା ସିସିଟିଭିରେ କଏଦ ହୋଇନଥିଲା। 15 ମିନିଟ୍ ହସ୍ପିଟାଲ ଭିତରେ ପଇଁତରା ମାରିବା ପରେ ଅଭିଯୁକ୍ତ ସେମିନାର ଭିତରକୁ ପ୍ରବେଶ କରିଥିଲେ। ଆଉ ତାପରେ ଲଗାତାର 35 ମିନିଟ୍ ସେମିନାର ରୁମ୍ ଭିତରେ ସଞ୍ଜୟ ରାୟ ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ପୀଡ଼ିତା 3ଟା 30ରୁ 4ଟା ମଧ୍ୟରେ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହିତ 35 ଜଣ ଅନ୍ ଡ୍ୟୁଟି ଡକ୍ଟରଙ୍କୁ ପଚରାଉଚରା କରାଯାଇଛି। ଏହା ସହିତ ପୋଲିସ ସେହି ଡେଲିଭରି ବୟକୁ ଜେରା କରୁଛି, ଯିଏ ରାତି ଅଧରେ ଅର୍ଡ଼ର ଦେଇଥିଲା। ପୀଡ଼ିତା ଡକ୍ଟରଙ୍କ ସହିତ ଥିବା ସେହି ଚାରି ଜଣ ଡକ୍ଟରଙ୍କୁ ବି ପଚରାଉଚରା କରାଯାଇଥିବା ଯାହାକି ସୂଚନା ମିଳିଛି। କୋଲକାତାର ଏହି କେସ୍ ଉପରୁ କେବେ ହଟିବ ପରଦା? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସ ଜରିଆରେ ଜଣାନ୍ତୁ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।